ବାତ୍ୟା ପ୍ରଭାବିତଙ୍କ ପାଇଁ ଆସିଥିବା ରିଲିଫ ଚାଉଳ ବଣ୍ଟନକୁ ନେଇ ହୋହାଲ୍ଲା। ଜିପିଓ ଏବଂ ପିଇଓଙ୍କୁ ଅଟକ ରଖିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଘଟଣା। ୟାସ୍ ବାତ୍ୟା ପ୍ରଭାବିତଙ୍କ ପାଇଁ ଆସିଥିବା ରିଲିଫ ଚାଉଳ ଆଜି ଯାଏଁ ବଣ୍ଟା ନ ହୋଇ ପଞ୍ଚାୟତର ଗୋଦାମ ଏବଂ କାର୍ଯ୍ୟାଳୟରେ ପଡ଼ି ରହିଥିଲା। ଆଜି ବାସୁଦେବପୁର ଜିପିଓ ଏବଂ ରାଜଘର ପୋଖରୀ ପଞ୍ଚାୟତ ପିଇଓ ଏହି ଚାଉଳ ବାଣ୍ଟିବାକୁ ଯାଉଥିବା ବେଳେ ଦେଖାଦେଇଥିଲା ଅସନ୍ତୋଷ। ପଞ୍ଚାୟତର ମାତ୍ର 3ଟି ୱାର୍ଡ ପାଇଁ ଚାଉଳ ଆସିଥିବାରୁ ଗ୍ରାମବାସୀମାନେ ଏହାର ପ୍ରତିବାଦ କରିଥିଲେ। ପଞ୍ଚାୟତର 3ଟି ୱାର୍ଡ ପାଇଁ ଆସିଥିବା ଚାଉଳକୁ ଅନ୍ୟ ୱାର୍ଡରେ ବି ସମାନ ଭାବରେ ବଣ୍ଟନ କରିବାକୁ ଗାଁ ଲୋକମାନେ ଜିଦ୍ ଧରି ଜିପିଓ ଏବଂ ପିଇଓଙ୍କୁ ଅଟକ ରଖିଥିଲେ। ତେବେ ଏହି ଘଟଣା ପରେ ଚାଉଳ ବଣ୍ଟନକୁ ସ୍ଥଗିତ ରଖାଯାଇଥିବା କହିଛନ୍ତି ଜିପିଓ।
ସେଇ ଚାଉଳକୁ ନେଇକି ଦୀର୍ଘ 4 ମାସ ହେଲା ଦ୍ୱନ୍ଦ୍ୱ ଲାଗି ରହିଥିଲା। ତାକୁ ପଞ୍ଚାୟତର ସମସ୍ତ ବାସିନ୍ଦାମାନେ ବିରୋଧ କରି ବାଣ୍ଟେଇ ଦେଉନଥିଲେ। 3ଟା ୱାର୍ଡ ମଧ୍ୟରେ ଯଦି ସମାନ ଭାବରେ ବାଣ୍ଟି ଦିଆଯିବ, ତାହେଲେ ପଞ୍ଚାୟତ ସାରା ବାସୀ ପାଇବେ, ତାହେଲେ ସେଇଟା ସମସ୍ତ ସମ୍ମତି ରହୁଥିଲା। ଯେହେତୁ ସେଇ ଡିସ୍ପ୍ୟୁଟ୍ ଲାଗି ରହିଥିଲା, ଦୀର୍ଘ ଦିନ ଧରି ଚାଉଳ ବଣ୍ଟା ହେଇପାରୁନଥିଲା। କିନ୍ତୁ ଆଜି ସକାଳେ ଆମେ ଖବର ପାଇଲୁ, ଜିପିଓ ଏବଂ ଆମର ପିଓ ମ୍ୟାଡ଼ାମ 2 ଜଣ ଲୁଚିକି ଆସିକି ଯେଉଁ 3ଟା ୱାର୍ଡର କ୍ଷତିପୂରଣ ପାଇଁ ଏନକ୍ୱାରି ରିପୋର୍ଟ ଯାଇଛି, ତାଙ୍କ ପାଇଁ ଚାଉଳ ଆସିଛି, ସେମାନଙ୍କୁ ଲୁଚି ଲୁଚି ଚାଉଳ ବାଣ୍ଟୁଥିଲେ। ସେ ପ୍ରତିବାଦ କରିକି ସାରା ପଞ୍ଚାୟତବାସୀ 10ଟା, ଯେଉଁ ବାକି 10ଟା ୱାର୍ଡର ଲୋକମାନେ ଆମେ ଆସି ଏଠି ପ୍ରତିବାଦ କରୁଛୁ।
ସେ କହିଲେ ସେଇ କଥା, ଆମର ତ ଦୀର୍ଘ ଦିନ ଧରିକି ବଣ୍ଟା ହେଇନଥିଲା, ଆପଣ କାହିଁକି ହଠାତ୍ କିନା ବାଣ୍ଟି ଦେଲେ ଆସିକି? ସବୁ ୱାର୍ଡକୁ ଦିଆଯାଉ କିମ୍ବା କାହିଁକି ସେଇ 3ଟା ୱାର୍ଡର କାହିଁକି ହେଲା, ସେଇ ପୁରୁଣା କ୍ୱେଶ୍ଚନ ସବୁ। ନା, ଆପାତତଃ ବନ୍ଦ ରହିଲା। ପୁଣି ଗୋଟେ କୋଅର୍ଡିନେସନ ତାଙ୍କ ଭିତରେ ଆସିବା ପର୍ଯ୍ୟନ୍ତ ପୁଣି ବନ୍ଦ ରହିଲା।
ଅଧିକ ସୂଚନା ପାଇଁ ବାସୁଦେବପୁର ପ୍ରତିନିଧି କିରୀଟି ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। କିରୀଟି, ଯେଉଁ ଅଭିଯୋଗ ଆସୁଛି ଯେ 3ଟି ୱାର୍ଡ ପାଇଁ ଆସିଥିଲା, ବାକି ୱାର୍ଡ ପାଇଁ ଆସିନଥିଲା, ଯେତେବେଳେ ବାତ୍ୟାର ଚାଉଳ ବଣ୍ଟନ କରାଯାଉଛି ନିଶ୍ଚିତ ଭାବରେ ସମସ୍ତଙ୍କର ଗଣତି କରାଯାଇଥିବ, କେଉଁମାନେ ବାତ୍ୟାର ପ୍ରଭାବିତ, ସମସ୍ତଙ୍କ ପାଇଁ ଏ ଚାଉଳ ଆସିଥିବ। ଏ ଯେଉଁ ଅଭିଯୋଗ ଉଠୁଛି, ୟା ପଛର ସତ୍ୟତା କ'ଣ, ଏ ପୁରା ଘଟଣା କ'ଣ?
ଦେଖନ୍ତୁ ସୁନନ୍ଦନ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ବାତ୍ୟାର 2 ମାସ ବିତିଗଲାଣି, କିନ୍ତୁ ବାତ୍ୟାର ସହାୟତା ପାଇଁ ଯୋଉ ସରକାର ଦେଇଥିବା ଯୋଉ ଚାଉଳ ଏବଂ ଯୋଉ ଗୋଖାଦ୍ୟ ସାମଗ୍ରୀ ଆଜି ପର୍ଯ୍ୟନ୍ତ ବଣ୍ଟା ଯାଇପାରିନାହିଁ। ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ବିଷୟ। ବାତ୍ୟାର ଯୋଉମାନେ ବିପନ୍ନ ହେଲେ ତାଙ୍କ ନିକଟରେ ରିଲିଫ ସାମଗ୍ରୀ ପହଞ୍ଚି ପାରିଲା ନାହିଁ। 2 ମାସ ପରେ ଆଜି ଯେତେବେଳେ ପଞ୍ଚାୟତର ଯୋଉ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ଏବଂ ବ୍ଲକର ଜିପିଓ ଯେତେବେଳେ ଯାଇଥିଲେ ବାଣ୍ଟିବା ପାଇଁ, ସେତେବେଳେ ସେମାନେ କହିଥିଲେ ଯେ ଯୋଉ ରାଜଘର ପୋଖରୀ ପଞ୍ଚାୟତ ଯୋଉ ଅଛି, ସେଥିରେ କେବଳ 3ଟି ୱାର୍ଡକୁ ସରକାରଙ୍କ ପକ୍ଷରୁ ଯୋଉ ବାତ୍ୟା ପ୍ରଭାବିତ ଅଞ୍ଚଳ ବୋଲି ଘୋଷଣା କରାଯାଇଥିଲା ଏବଂ କେବଳ ସେଇ 3ଟି ୱାର୍ଡକୁ ହିଁ ଏ ବାତ୍ୟା ସାମଗ୍ରୀ ବଣ୍ଟନ କରାଯିବ। ବାକି ଯୋଉ ଅନ୍ୟ ୱାର୍ଡର ଯୋଉ ଗ୍ରାମବାସୀ ମାନେ ଥିଲେ, ସେମାନେ ଅଭିଯୋଗ କରିଥିଲେ ଆମେ ମଧ୍ୟ ପ୍ରଭାବିତ ହେଇଥିଲୁ ଏବଂ ଆମକୁ ମଧ୍ୟ ରିଲିଫ ସାମଗ୍ରୀ ପ୍ରଦାନ କରାଯାଉ। ଏଇ କଥାକୁ ନେଇକି ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଥିଲା, ଯାହାକୁ ନେଇକି ଜିପିଓ କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକ ମଧ୍ୟ ରଖିଥିଲେ। ପଞ୍ଚାୟତ ଯୋଉ କାର୍ଯ୍ୟାଳୟରେ ଯୋଉ ଅଛି, 3 ୱାର୍ଡକୁ ଦିଆଯିବ, ଅନ୍ୟ ୱାର୍ଡକୁ କାହିଁ ଦିଆଯିବ ନାହିଁ, ଯାହାକୁ ଜିଦ୍ ଧରି ବସିଥିଲେ ଗ୍ରାମବାସୀ ମାନେ, ଯାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ଜିପିଓଙ୍କୁ ଅଟକ ରଖିଥିଲେ। କିନ୍ତୁ ନିଶ୍ଚିତ ଭାବରେ ଏଟା ଦୁଃଖଦ ବିଷୟ, କେମିତି 3ଟି ୱାର୍ଡକୁ ଆସୁଛି, ଅଲଗା ୱାର୍ଡକୁ ଆସୁନି? ଗୋଟିଏ ପଞ୍ଚାୟତରେ ବାତ୍ୟା ବିପନ୍ନ କେବଳ 3ଟି ୱାର୍ଡ କେମିତି ହେଲା, ଅଲଗା ୱାର୍ଡକୁ କେମିତି ବାତ୍ୟା ପ୍ରଭାବିତ କଲା ନାହିଁ? ସରକାରଙ୍କ ଯୋଉ ଆକଳନ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ ସୁନନ୍ଦନ।
ବହୁତ ଧନ୍ୟବାଦ କିରୀଟି, ଆପଣଙ୍କର ତମାମ ସୂଚନା ପାଇଁ। ବାସୁଦେବପୁର ପ୍ରତିନିଧି କିରୀଟି ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।